ଜମିଲାଣି ରଜର ଆସର। ଶ୍ରୀଧାମ କଲଚରାଲ ଏକାଡେମୀ ପକ୍ଷରୁ ପ୍ରଥମ ପ୍ରମୋସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶାର ଗଣପର୍ବ ରଜ ଉତ୍ସବ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପୁରୀ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଶ୍ରୀଧାମ କଲଚରାଲ ଏକାଡେମୀ ଓ ଲତା ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ରଜ ଉତ୍ସବ 2026 ପାଇଁ ପ୍ରଥମ ପ୍ରୋତ୍ସାହନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଡକ୍ଟର ପ୍ରଧାନ ଧୀରେନ ରାୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ମହିଳା ଉଦ୍ୟୋଗୀ ରୁଚିମିତ୍ରା ଜଗଦେବ ମହାପାତ୍ର ଏବଂ ବରିଷ୍ଠ ଶିକ୍ଷୟିତ୍ରୀ ଲତା ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ଆନନ୍ଦ ଉଲ୍ଲାସର ସହ ଦୋଳି ଖେଳିବା ସହ ଆଗାମୀ ରଜ ଉତ୍ସବକୁ ସ୍ମରଣୀୟ କରିବାକୁ ସଂକଳ୍ପ ନେଇଥିଲେ। ଚଳିତ ବର୍ଷ ଅନୁଷ୍ଠାନ ପକ୍ଷରୁ ରଜ ସୁନ୍ଦରୀ, ରଜପରୀ, ପାନଭଙ୍ଗା ଏବଂ ପୋଡ଼ପିଠା ଭଳି ବିଭିନ୍ନ ପାରମ୍ପରିକ ପ୍ରତିଯୋଗିତା ଆୟୋଜନ କରାଯିବ ବୋଲି ସୂଚନା ଦିଆଯାଇଛି। ଅନୁଷ୍ଠାନର ସଂଯୋଜକ ସନ୍ତୋଷ ବାରିକଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାମାଲି ମିଶ୍ର, ବନିତା ବାରିକ, ସ୍ମୃତି ସ୍ମରଣିକା ଦାସ, ଶରତ ଚନ୍ଦ୍ର ଭୋଇ, ସୁଲି ନାୟକ, ଦେବଯାନୀ ହିମାଂଶୁ, ପ୍ରିୟଙ୍କା ଜେନା, ଶୁଭଲକ୍ଷ୍ମୀ ପ୍ରଧାନ, ବୁବୁନ ମିଶ୍ର, ନିତୁ ମହାପାତ୍ର, ସୁଚିତ୍ରା ବାରିକ, ସନ୍ଧ୍ୟା ନାୟକ, ଅଙ୍କିତା ଅନୁପମା, ଦେବଯାନୀ ହୋତା, ଦେବସ୍ମିତା ପ୍ରଧାନ, ନେହା ନାୟକ ଓ ସବିତା ଦାସ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ରୁଚିମିତ୍ରା ଜଗଦେବ ମହାପାତ୍ର, ଜଣେ ସୋସିଆଲ ଆକ୍ଟିଭିଷ୍ଟ ପୁରୀରୁ।
ତ ଆସନ୍ତା
ନିଶ୍ଚୟ ବହୁତ ଖୁସିର କଥା। ଶ୍ରୀଧାମ କଲଚରାଲ ଏକାଡେମୀ ସବୁବେଳେ ସବୁ ବର୍ଷ କିଛି ନୂଆ ନୂଆ ଜିନିଷ ନେଇକି ଆସେ। ଆଉ ରଜ ପର୍ବଟି, ରଜର ଯେଉଁ ସଂସ୍କୃତି, ପରମ୍ପରା ଏବଂ କୃଷିଭିତ୍ତିକ ଯେଉଁ ରହିଛି, ତାକୁ ନେଇ ଶ୍ରୀଧାମ କଲଚରାଲ ଏକାଡେମୀ ସବୁ ବର୍ଷ କିଛି ଅଭିନବ ପ୍ରୟାସ କରେ। ଆଉ ଏଇ ବର୍ଷ ମଧ୍ୟ ଏକ ସୁନ୍ଦର ପ୍ରୟାସ ରହିଛି। ଆମେ ପୁରୀ ନୁହେଁ, ପୁରୀରୁ ଆଉଟସ୍କର୍ଟସ୍ ବି ଆମେ ବିଭିନ୍ନ ଗାଁ ଗାଁକୁ ଯାଇକି ଏଇ ରଜ ପର୍ବଟି ସେମାନଙ୍କ ସହିତ ପାଳନ କରିବା ପାଇଁ ଯାଉଛୁ। ସେଇଠୁ ଆମେ ସାଉଁଟି ଆଣିବାକୁ ଚାହୁଁଛୁ ସଂସ୍କୃତିର ସ୍ପର୍ଶ। ଗାଁର ଝିଅମାନେ, ଗାଁର ଭଉଣୀମାନେ, ସେମାନେ ନେଇକି ଆସିବେ କିଛି ନିଆରା ସ୍ୱାଦ ଆମ ପାଇଁ, ଯେଉଁଠି ଆମେ ଦେଖିବା କି ରଜ ମନେଇବାରେ ରଜର ଚାରିଟି ଦିନ କିଭଳି ଭାବରେ ପାରମ୍ପରିକ ରୀତିରେ କରାଯାଉଛି। ଓଡ଼ିଶା ଛାଡ଼ି ଯେଉଁମାନେ ଭାରତ ବାହାରେ ମଧ୍ୟ ରହିଛନ୍ତି, ସେମାନେ ରଜ ପର୍ବକୁ ବହୁତ ମନେ ପକାନ୍ତି। ସେଇ ପୋଡ଼ ପିଠା, ସେଇ ପାନ, ଗାଁରୁ ସାଉଁଟି ଆଣିବୁ ସଂସ୍କୃତିକୁ, ପୁଣି ଏଇ ପୁରୀରେ ଦେଖାହେବ ଆପଣମାନଙ୍କ ସହିତ। ଆଉ ଆମେ ଆଶା କରୁଛୁ ଆପଣମାନଙ୍କର ଭଲ ପାଇବା ଦୀର୍ଘ ବହୁତ ବର୍ଷ ହେଲା ଶ୍ରୀଧାମ କଲଚରାଲ ଏକାଡେମୀ ସହିତ ଅଛି। ମୁଁ ମଧ୍ୟ ତାର ଜଣେ ସଦସ୍ୟ ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଆପଣମାନଙ୍କର ସହଯୋଗ ଆମକୁ ମଧ୍ୟ ଏଇ ବର୍ଷ ଏଇ ରଜ ପର୍ବଟିକୁ ବହୁତ ସୁନ୍ଦର ଭାବରେ ଆପଣମାନଙ୍କ ସହିତ ମନେଇବା ପାଇଁ ଗୋଟେ ଆମକୁ ରାସ୍ତା ଦେଖେଇବ। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।